ଆପଣମାନେ ବସ୍ରେ ଟ୍ରାଭେଲ୍ କଲାବେଳେ ଆପଣଙ୍କୁ ଜଣା ନଥାଏ ଡ୍ରାଇଭର କିଏ। ଆପଣଙ୍କୁ ପ୍ଲେନ୍ରେ ଟ୍ରାଭେଲ୍ କଲାବେଳେ ଆପଣ ରିଲାକ୍ସରେ ଯାଆନ୍ତି, ଆପଣଙ୍କୁ ଜଣା ନଥାଏ ପାଇଲଟ୍ କିଏ। ଆପଣ ସିପ୍ରେ ରିଲାକ୍ସରେ ଟ୍ରାଭେଲ୍ କଲାବେଳେ ଆପଣଙ୍କୁ ଜଣା ନଥାଏ ସିପ୍ର କ୍ୟାପ୍ଟେନ୍ କିଏ। କିନ୍ତୁ ଆପଣମାନେ ଆପଣଙ୍କ ଲାଇଫ୍ରେ କ'ଣ ପାଇଁ ରିଲାକ୍ସ ରହୁନାହାନ୍ତି? ଯେମିତିକି ଆପଣମାନଙ୍କୁ ଜଣାଅଛି, ଉପରବାଲା ସବୁ ଦେଖୁଛି, ସବୁର ହିସାବ ବି ରଖୁଛି, ତାପରେ ବି ଆପଣମାନେ ଟେନସନ୍ରେ କ'ଣ ପାଇଁ ରହୁଛନ୍ତି? ଆପଣଙ୍କ ମନ ଭାଙ୍ଗିଗଲେ ଆପଣ ଡିପ୍ରେସନ୍ରେ ରହୁଛନ୍ତି, ବଟ୍ ପଇସା କମେଇ ପାରୁନାହାନ୍ତି, ଆପଣମାନେ ଟେନସନ୍ରେ ରହୁଛନ୍ତି। ଭାବୁଛନ୍ତି ସମୟ ଖରାପ ଚାଲିଛି, ମୋ କ୍ୟାରିୟର ଖରାପ ହେଇସାରିଲାଣି, ବାସ୍ ଭାଗ୍ୟକୁ ଦୋଷ ଦେଇ ଚାଲିଛନ୍ତି। ଝିଅ ଛାଡ଼ି ଚାଲିଯାଉଛି, ତା ପାଇଁ ଆପଣ ଟେନସନ୍ରେ ରହୁଛନ୍ତି। ଏ ଯେଉଁ ଟେନସନ୍ ନା ଭାଇ, ଆପଣ ଯେତେ ନେଇ ନେଇ ଚାଲିବେ, ଏ ଟେନସନ୍ ଆପଣଙ୍କ ପଛ ଦେଇ ସେତେ ଚାଲିବ। ଯେତେ ପାରୁଛନ୍ତି ଆପଣ ଚେଷ୍ଟା କରନ୍ତୁ ଟେନସନ୍କୁ ରିଲାକ୍ସ ହେବା ପାଇଁ। ରିଲାକ୍ସ ରହିଲେ ଆପଣଙ୍କ ଦୁନିଆ ବହୁତ ଖୁସିରେ ଚାଲିବ। ଯଦି ଆପଣ ଟେନସନ୍ ନେଇ ନେଇ ଚାଲିବେ, ଆପଣଙ୍କ ଦୁନିଆ ସେମିତି ଟେନସନ୍ରେ ରହି ରହି ଚାଲିବ। ସବୁବେଳେ ନିଜକୁ ହାପି ରଖିବା ପାଇଁ ଚେଷ୍ଟା କରନ୍ତୁ।